ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ କଥା, ଗୋଟେ କଥା କେବଳ କହୁଛି, ଶୁଣନ୍ତୁ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି ଏବଂ ଆପଣମାନେ ସମସ୍ତେ କେମିତି ଅଛନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଟିକେ ଅଛନ୍ତି ସମସ୍ତେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମୋର ଚାଦରଟା ଅଛି, ଚାଦରଟା ପକେଇଛି, ମାନେ ଗାଁ ପିଲା ଯେମିତି ରହିବା କଥା ସେମିତି ହିଁ ରହିଛି। ତ ଆପଣମାନେ ବହୁତ ସାରା କମେଣ୍ଟସ୍ କରୁଛନ୍ତି, ମୋର କମ୍ୟୁନିଟି ଟ୍ୟାବ୍ରେ ଫଟୋ ଗୁଡ଼ିକରେ ମଧ୍ୟ କମେଣ୍ଟ କରୁଛନ୍ତି, ଆଉ ଭିଡ଼ିଓ କ'ଣ ପାଇଁ ଆସୁନି, ଟେକ୍ନିକାଲ୍ ଭିଡ଼ିଓ କ'ଣ ପାଇଁ ଆସୁନି, ବ୍ଲଗ୍ ଭିଡ଼ିଓ କ'ଣ ପାଇଁ ଆସୁନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମାନେ କିଛି କାମ ଲାଗିଛି, ବୁଝିଲେ ନା? ତ ସମସ୍ତେ ତ ମାନେ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, କିଛି ଘର କାମ ଲାଗିଲେ ମଧ୍ୟ ସେମାନେ ଭିଡ଼ିଓ କରିକି ଛାଡ଼ି ଦେଉଛନ୍ତି, ମାନେ କିଛି ବି କରୁଛନ୍ତି, କିନ୍ତୁ ମୋତେ ଟିକେ ସେସବୁ ପସନ୍ଦ ନାହିଁ ମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ବହୁତ ହି ବଢ଼ିଆ ଗେମିଂ ଆପ୍ଲିକେସନ୍ ବିଷୟରେ କହିବାକୁ ଚାହୁଁଛି, ଯାହାର ନାଁ ହେଲା ୱିଞ୍ଜୋ। ତ ଫ୍ରେଣ୍ଡସ୍, ଯାହାର କି ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ବହୁତ ହି ସାରା ଗେମ୍ସ ମିଳିବ, ପ୍ରାୟତଃ 100ରୁ ଅଧିକ ଗେମ୍ସ ଆପଣମାନଙ୍କୁ ମିଳିବ, ଯେଉଁଥିରେ କି ରହିଛି ୱିଞ୍ଜୋ ଆର୍ଚେରୀ, ଲୁଡୋ, କ୍ୟାରମ୍, କ୍ୟାଣ୍ଡି କ୍ରସ୍ ଏବଂ ମେଟ୍ରୋ ସର୍ଫର, ଏମିତିକି ବହୁତ ହି ସାରା ଗେମ୍ସ ଏଥିରେ ରହିଛି ଏବଂ ଫାଣ୍ଟାସି କ୍ରିକେଟ୍ ମଧ୍ୟ ଏଥିରେ ଅଛି। ଆପଣମାନେ ବ୍ୟାଟ୍ ମାରିକି ଇନକମ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟାଟ୍ ଫ୍ୟାଟ୍ ମାରନ୍ତୁ ନାହିଁ, କେବଳ କ୍ୟାରମ୍ ଖେଳନ୍ତୁ, ଲୁଡୋ ଖେଳନ୍ତୁ ଏବଂ କ୍ୟାଣ୍ଡି କ୍ରସ୍ ଖେଳନ୍ତୁ, ମେଟ୍ରୋ ସର୍ଫର ମଧ୍ୟ ଖେଳିକି ଆପଣମାନେ ପଇସା ଇନକମ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ welcome bonus ମିଳୁଛି, 550ର welcome bonus ମିଳୁଛି, ଯାହାଫଳରେ ଆପଣମାନେ ବହୁତ ହି ସାରା ଗେମ୍ସ ଫ୍ରିରେ ପୁରା ଖେଳିପାରିବେ। ତ ଏଥିରେ ଆପଣମାନଙ୍କୁ ମିନିମମ୍ ଡିପୋଜିଟ୍ ହେଉଛି 10 ରୁପିଜ୍ ଏବଂ ମ୍ୟାକ୍ସିମମ୍ ୱିଡ୍ରୋ ପ୍ରୋସେସ୍ ହେଉଛି 10 ରୁପିଜ୍। ଆପଣମାନଙ୍କର 10 ଟଙ୍କା ହେଲେ ଆପଣମାନେ ୱିଡ୍ରୋ କରିପାରିବେ, କୌଣସି ଅସୁବିଧା ଏଥିରେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଡେରି କରନ୍ତୁ ନାହିଁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏବଂ କମେଣ୍ଟ ବକ୍ସ ମଧ୍ୟ ପିନ୍ ହେଇଛି, ଯାଇକି ଡାଉନଲୋଡ଼ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଲାଷ୍ଟରେ ଗୋଟେ କଥା, ଏଇ ଖେଳରେ ଆପଣମାନଙ୍କୁ ଅଭ୍ୟାସ ହେଇପାରେ, ଦୟାକରି ଧ୍ୟାନର ସହିତ ଖେଳିବେ। ତ ସେଥିପାଇଁ ଟିକେ ଘର କାମ ଲାଗିଛି, ସେଥିପାଇଁ ଟିକେ ଭିଡ଼ିଓ ଆଣିପାରୁନାହିଁ ମୁଁ। ଆଉ ଟେକ୍ନିକାଲ୍ ଭିଡ଼ିଓ କହିବାକୁ ଯାଉଛି, ଦେଖନ୍ତୁ, ଟେକ୍ନିକାଲ୍ ଭିଡ଼ିଓ ଆମର ଯେଉଁଠି ସୁଟିଂ ହୁଏ, ମାନେ ଯେଉଁଠି ମୁଁ ସୁଟିଂ କରେ, ତ ସେଇ ଜାଗାରେ କିଛି କାମ ଲାଗିଛି, ତ ସେଠି କିଛି ଏମିତି ସାମାନ ପତ୍ର ସବୁ ଅଛି, ତ ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ ହେଉଛି, ଟେକ୍ନିକାଲ୍ ଭିଡ଼ିଓ। ଆଉ ଭ୍ଲଗ୍ ଚ୍ୟାନେଲ୍ରେ ମୁଁ ଭାବିଛି ଦେଖିବା କୁଆଡ଼େ ଗୋଟେ ଯିବା, ମାନେ ବହୁତ ଦିନ ହେଲା କିଛି ଟ୍ରାଭେଲ୍ ଭ୍ଲଗ୍। ଏବେ ତ ମୁଁ ଯାଇଥିଲି ତାରାତାରିଣୀ ଭ୍ଲଗ୍, ବହୁତ ସାରା ଭଲ ପାଇବା ସେଥିରେ ଦେଲେ। ତାରାତାରିଣୀରେ ଏତେ ମଜା ଲାଗିଲା ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନେ ଭିଡ଼ିଓ ତ ଦେଖିଲେ ସମସ୍ତେ କେମିତି କ'ଣ ହେଇଛି। ତ ତାରାତାରିଣୀ ଭ୍ଲଗ୍ ତ ରିସେଣ୍ଟ ମୁଁ ଅପଲୋଡ଼ କରିଥିଲି। ତ ଖୁବ୍ ଶୀଘ୍ର ମୁଁ ଚେଷ୍ଟା କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଜାଗାକୁ ଗଲେ ଭଲ ଲାଗିବ। ଖୁବ୍ ଶୀଘ୍ର କିଛି ନୂଆ ଭ୍ଲଗ୍ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼, ବହୁତ ବଡ଼ ଖୁସି ଖବର ଦେବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ କିଛି ମୋଟିଭେସନ୍ ମିଳିବ, କିଛି ଶିଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ସ୍କିପ୍ କଲେ ତ ମୁଁ ସବୁବେଳେ ମୋ ଭିଡ଼ିଓରେ କହିଥାଏ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କରିଦେଲେ କିଛି ବି ବୁଝିବ ନାହିଁ, କିଛି ମୋଟିଭେସନ୍ ମିଳିବ, କିଛି ଶିଖିବା ପାଇଁ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ସବସ୍କ୍ରାଇବ୍ ବଟନ୍ ଦେଖନ୍ତୁ ତଳେ ଅଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭ୍ଲଗ୍ ବା ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ଫାଷ୍ଟ ସିଏ ଶୋ କରିବ, ମାନେ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଉ ଖୁସି ଖବର କହିବି କ'ଣ, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଖୁସି ଖବର କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ତ ମୁଁ ସେମାନଙ୍କୁ କେବେ ବି ସବସ୍କ୍ରାଇବର ଭାବେ ନାହିଁ। ତ ମୋର ଯଦି ଆଜି ପର୍ଯ୍ୟନ୍ତ 11,000 ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କୁ କେବେ ବି ସବସ୍କ୍ରାଇବର ଭାବେ ନାହିଁ, କେବଳ ମୋର ଫ୍ୟାମିଲି ମେମ୍ବର୍ସ ବୋଲି ଭାବେ। ଆଉ ଫେସବୁକ୍ରେ ମୋର ଯେତିକି ବି ଫଲୋଅର୍ସ ଅଛନ୍ତି, ମୁଁ ସେମାନଙ୍କୁ କେବେ ବି ମୋର ଫଲୋଅର୍ସ ବୋଲି ମାନେ ଭାବେ ନାହିଁ, କେବଳ ମୋର ଫ୍ୟାମିଲି ମେମ୍ବର ବୋଲି ଭାବିଥାଏ। ତ ଦେଖନ୍ତୁ, ଗୋଟେ ଖୁସି ଖବର ହେଉଛି ମାନେ ଫ୍ୟାମିଲି ମେମ୍ବରକୁ ଜଣାଇବା ନିହାତି ନିହାତି ଆବଶ୍ୟକ ବା ଦରକାର, ବୁଝିଲେ ନା? ତ ଆଜି ଯେମିତି ଗୋଟେ ଖୁସି ଖବର ହେଇଛି, ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତ ଆପଣଙ୍କୁ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି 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 ଆମର ଫେସବୁକ୍ ଆକାଉଣ୍ଟ, ମୋର ଫେସବୁକ୍ ଆଇଡି ମନିଟାଇଜ୍ ହେଇଯାଇଛି, ବୁଝିଲେ? ମୋର ଫେସବୁକ୍ ମନିଟାଇଜ୍ ହେଇଯାଇଛି ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ମାନେ ଖୁସି ଖବରଟା, ଏଇ ଖୁସି ଖବରଟି ପୁରା ପୂର୍ବରୁ ଜଣାଇବାକୁ ଚାହୁଁଥିଲି, କାରଣ ମୋର ଫେସବୁକ୍ ମୁଁ ରିଭ୍ୟୁରେ ପଠାଇଥିଲି। ତ ଖୁବ୍ ଶୀଘ୍ର ମୋର ରିଭ୍ୟୁ ମଧ୍ୟ ସେମାନେ ଏପ୍ରୁଭ୍ କରିଦେଲେ ଏବଂ ମୋର ମନିଟାଇଜ୍ ଏପ୍ରୁଭ୍ ମଧ୍ୟ ହେଇଗଲା। ତ।
ତ ଫ୍ରେଣ୍ଡସ୍, ମନିଟାଇଜ୍ କେମିତି ହେଲା, କ'ଣ କରିଲେ ହେଉଛି, ୟୁଟ୍ୟୁବରେ କେମିତି ମନିଟାଇଜ୍ ହେଉଛି, ଫେସବୁକ୍ରେ କେମିତି ମନିଟାଇଜ୍ ହେଉଛି, ତ ଏସବୁ ତ ଧ୍ୟାନ ଆମର ସେତେ ନଥିଲା। ଯେବେଠୁ ମାନେ ମୁଁ ୟୁଟ୍ୟୁବରେ ପାଦ ଦେଲି, ବୁଝିଲେ ନା, ୟୁଟ୍ୟୁବ୍ ଦୁନିଆରେ ମୁଁ ଯେବେଠୁ ପାଦ ଦେଲି, ତ ମୋର ଟିକେ ଟିକେ ନଲେଜ୍ ହେଇଛି। ମୁଁ କୌଣସି ବଡ଼ ବଡ଼ ୟୁଟ୍ୟୁବର୍ ନାହିଁ କି ମାନେ ଏତେ ଫେମସ୍ ୟୁଟ୍ୟୁବର୍ ନାହିଁ। ମୁଁ ଯାହା ଜାଣିବାରେ ଆପଣମାନଙ୍କୁ ମୋଟିଭେସନ୍ ଦେବି, କିଛି ଶିଖେଇବି, ମୋର କାମ ହେଲା ଏତିକି, ବୁଝିଲେ ନା। ଆପଣମାନଙ୍କୁ ଭଲ ପାଇବା ଦ୍ୱାରା ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତ ଯେତିକି ବି ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ୟୁଟ୍ୟୁବ୍ରେ ହଉ କି ଫେସବୁକ୍ରେ ହଉ କି ଇନଷ୍ଟାଗ୍ରାମରେ ହଉ କି, ତ ମୋର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛି, ମାନେ ଖୁସି ଖବର ହେଲେ ଆପଣମାନଙ୍କୁ ଜଣାଇବା ନିହାତି ଦରକାର। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଫେସବୁକ୍ ଆକାଉଣ୍ଟ ମନିଟାଇଜ୍ ହେଇଯାଇଛି। କେମିତି ହେଇଛି, କ'ଣ ହେଇଛି, ଆସନ୍ତୁ ଶୁଣିବା ଟିକେ। ତ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପଣମାନେ ଯଦି ଆପ୍ଲାଏ କରିବେ, ବୁଝିଲେ ନା, ୟୁଟ୍ୟୁବରେ ଯଦି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ବହୁତ ଷ୍ଟ୍ରିକ୍ଟ, ବୁଝିଲେ ନା, ବହୁତ ଷ୍ଟ୍ରିକ୍ଟ। ମାନେ କପିରାଇଟ୍ ନେଇକି କପିରାଇଟ୍ ଷ୍ଟ୍ରାଇକ୍କୁ ଯାହା ବି ଆପଣମାନେ ଭାବିବେ, ମାନେ ବହୁତ ଷ୍ଟ୍ରିକ୍ଟ ହେଉଛି ୟୁଟ୍ୟୁବ୍। ଆପଣମାନେ କୌଣସି ପ୍ରକାରର ବାହାର ଭିଡ଼ିଓ, ଅନ୍ୟ କାହାର ଭିଡ଼ିଓ, ଅନ୍ୟ କାହାର ମ୍ୟୁଜିକ୍, ଏସବୁ ଆପଣମାନେ ୟୁଟ୍ୟୁବରେ ପକାଇ ପାରିବେ ନାହିଁ। ଯଦି ଫେସବୁକ୍ରେ ପକାଇବେ, ସେଠି ମଧ୍ୟ କପିରାଇଟ୍ ଅଛି। ଆପଣ ଭାବନ୍ତୁନି ଯେ କପିରାଇଟ୍ ସେଠି ବି ନାହିଁ, ସେଠି ବି କପିରାଇଟ୍ ଅଛି। ତ ଫେସବୁକ୍ ହେଲେ ଚାହୁଁଛି ଆପଣମାନଙ୍କୁ ଅରିଜିନାଲ୍ କଣ୍ଟେଣ୍ଟ ଦେବା ପାଇଁ, ବୁଝିଲେ ନା। ଅରିଜିନାଲ୍ କଣ୍ଟେଣ୍ଟ ଦେଲେ ହିଁ ଆପଣଙ୍କର ଫେସବୁକ୍ ଆଇଡ଼ି ମନିଟାଇଜ୍ ହେଇପାରିବ। ତ ଆପଣମାନେ ବହୁତ ସାରା ଭାବୁଥିବେ, ଫେସବୁକ୍ ପ୍ରୋଫାଇଲ୍ ମନିଟାଇଜ୍ ହେଲା ନା ପେଜ୍ ମନିଟାଇଜ୍ ହେଲା? ତ ଫ୍ରେଣ୍ଡସ୍, ମୋର ପେଜ୍ ମୁଁ ଏବେ ନୂଆରେ ଖୋଲିଛି, ପେଜ୍ ମନିଟାଇଜ୍ ହେଇନି। ମୋର ଫେସବୁକ୍ ପ୍ରୋଫାଇଲ୍, ମାନେ ପ୍ରୋଫାଇଲ୍ ମୋର, ଆପଣମାନେ ଫେସବୁକ୍କୁ ଯିବେ, ସର୍ଚ୍ଚ କରିବେ ବୁଲେଟ୍ ରାଜା, ବୁଝିଲେ ନା, ବୁଲେଟ୍ ରାଜା ସର୍ଚ୍ଚ କଲେ ମୋ ଆଇଡ଼ି ଚାଲି ଆସିବ। ତ ମୋର ଫେସବୁକ୍ ପ୍ରୋଫାଇଲ୍ ମନିଟାଇଜ୍ ଏପ୍ରୁଭ୍ ହେଇଯାଇଛି ବା ମନିଟାଇଜ୍ ହେଇଯାଇଛି। ତ ୟୁଟ୍ୟୁବରେ କ'ଣ, ଫେସବୁକ୍ରେ କ'ଣ? ୟୁଟ୍ୟୁବରେ ଯଦି ଆପଣମାନେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା, 4000 watch time, 1K subscriber, 4K watch hour ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବକୁ ମେଲ୍ କରିପାରିବେ, ବର୍ତ୍ତମାନ ମୁଁ ଏଇସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ମୋତେ ମନିଟାଇଜେସନ୍ ପାଇଁ ଏପ୍ରୁଭ୍ କରନ୍ତୁ। ମାନେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ସେମିତି ସେମ୍ ଟାଇପ୍ ଫେସବୁକ୍ରେ ମଧ୍ୟ କିଛି ନିୟମ ଅଛି, ଖାଲିରେ ମନିଟାଇଜ୍ ହେଇଯିବନି, ବୁଝିଲେ ନା। 5ଟା 10ଟା ଫଲୋଅର୍ ଥିଲେ ଆପଣଙ୍କ ମନିଟାଇଜ୍ ହେଇଯିବନି। ଫେସବୁକ୍ରେ ମଧ୍ୟ କିଛି ନିୟମ ଅଛି। ସେଇ ନିୟମ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ବୁଝିଲେ ନା, ଯେ ଆପଣ ସେଇ ନିୟମ ଗୁଡ଼ିକ ସବୁ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଫେସବୁକ୍ରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଫେସବୁକ୍ରେ ଆପଣମାନେ ତିନୋଟି ୱେରେ ମନିଟାଇଜେସନ୍ ଆପ୍ଲାଏ କରିପାରିବେ, ମାନେ ତିନୋଟି ୱେରେ ପଇସା ଇନକମ୍ କରିପାରିବେ, ବୁଝିଲେ ନା। ତ କ'ଣ କ'ଣ ମୁଁ ପୁରା ଡିଟେଲ୍ସରେ କହୁଛି, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ କିଛି ବି ବୁଝିପାରିବେ ନାହିଁ। ତ ଫେସବୁକ୍ରେ ତିନୋଟି ୱେରେ ଆପଣମାନେ ମନିଟାଇଜେସନ୍କୁ ଏପ୍ରୁଭ୍ କରିପାରିବେ। ତ ଫାଷ୍ଟ ମୁଁ କହିଦେଉଛି, ଫାଷ୍ଟ ହେଲା ଷ୍ଟାର୍। ଷ୍ଟାର୍ ମାନେ କୌଣସି ସେଲିବ୍ରିଟି କି ଷ୍ଟାର୍ ନୁହେଁ, ବୁଝିଲେ ନା। ତ ଆପଣ ଯେଉଁ ରିଲ୍ ଅପଲୋଡ଼ କରୁଛନ୍ତି, ତ ରିଲ୍ ଯେଉଁ ଅପଲୋଡ଼ କରୁଛନ୍ତି, ମୋ ସାଇଡ଼୍ରେ ମୁଁ ସ୍କ୍ରିନସଟ୍ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣ ଯେଉଁ ରିଲ୍ସ ଅପଲୋଡ଼ କରୁଛନ୍ତି ଫେସବୁକ୍ରେ, ଦେଖନ୍ତୁ, ଫାଷ୍ଟରେ ରହୁଛି ଲାଇକ୍, ତା ତଳେ ରହୁଛି ଡିସଲାଇକ୍, ତା ତଳେ ରହୁଛି ସେୟାର, ଆଉ ତା ତଳେ ଗୋଟେ ଥ୍ରୀ ଡଟ୍ର କ'ଣ ଅପସନ୍ ରହୁଛି, ସେଇଟା ଛାଡ଼ନ୍ତୁ। ଲାଇକ୍, ଡିସଲାଇକ୍, ସେୟାର, ତା ଉପରେ ଦେଖନ୍ତୁ ଷ୍ଟାର ଅପସନ୍ ଥିବ, ମାନେ ଷ୍ଟାର୍। ସେ ଷ୍ଟାର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ସେ ପେମେଣ୍ଟ କ'ଣ ଦେଖନ୍ତୁ, ଆପଣ ଯଦି ଗୋଟେ ରିଲ୍ ଛାଡ଼ିଲେ, ତ ସେ ରିଲ୍ ଯଦି ଆପଣଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗିଲା, ତ ସିଏ ଆପଣଙ୍କୁ କିଛି ଡୋନେଟ୍ କରିବ, ପଇସା ଡୋନେଟ୍ କରିବ। ମାନେ ମୋର ବର୍ତ୍ତମାନ ଆପଣମାନେ ଯଦି ବୁଲେଟ୍ ରାଜା ପ୍ରୋଫାଇଲ୍ ଆଇଡ଼ିକୁ ଯିବେ, ମୋର ରିଲ୍ସ ଗୁଡ଼ିକ ଦେଖିବେ, ତ ଆପଣ ଯଦି ମୋ ଷ୍ଟାର୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ 99 ରୁପିସ୍ରୁ ଅଧିକ ମାନେ ଚାରିଟି ଦେବା ପାଇଁ ପଡ଼ିବ। ମାନେ 99 ରୁପିସ୍ ରଖିଛି, ଆଗେ କେତେ 82 ଥିଲା, ଏବେ ବର୍ତ୍ତମାନ 99 ହେଇଯାଇଛି। ତ ମାନେ ଆପଣ ଯଦି ମୋତେ କିଛି, ମାନେ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ 99 ରୁପିସ୍ ମୋତେ ଡୋନେଟ୍ କରିପାରିବେ, ମାନେ ଖୁସିରେ ଆପଣମାନେ ପଇସା ଦେଇପାରିବେ। ତ ଏଇଟା ହେଉଛି ଫେସବୁକ୍ର ରିଲ୍ ଷ୍ଟାର୍, ବୁଝିଲେ ନା, ଷ୍ଟାର୍ ମନିଟାଇଜେସନ୍, ଏଇଟା ହେଉଛି ନମ୍ବର 1। ତ ନମ୍ବର 2ରେ କ'ଣ ରହିଲା? Reels add. ରିଲ୍ସରେ ମଧ୍ୟ ମନିଟାଇଜେସନ୍ ଏପ୍ରୁଭ୍ ହେଉଛି, ମାନେ ଆପ୍ଲାଏ ହେଉଛି, ବୁଝିଲେ ନା। ମାନେ ଆପଣଙ୍କର ଯେତେବେଳେ ରିଲ୍ ଛାଡ଼ୁଛନ୍ତି, ବୁଝିଲେ ନା, ଆମର ଯେମିତି ୟୁଟ୍ୟୁବରେ ସର୍ଟ ଯେମିତି ଛାଡ଼ିବା, ସର୍ଟ ଦେଖନ୍ତୁ, ସ୍କ୍ରୋଲ୍ କଲେ ମଝିରେ ଗୋଟେ ଆଡ଼୍ ଆସୁଛି ୟୁଟ୍ୟୁବ୍ ସର୍ଟରେ, ତ ସେମ୍ ଟାଇପ୍ରେ ଫେସବୁକ୍ରେ ମଧ୍ୟ ରହିଛି। ଆପଣ ଯଦି ରିଲ୍ସ ଏମିତି ସ୍କ୍ରୋଲ୍ କରିବେ, ଗୋଟେ ଆଡ଼୍ ଆସିବ, ତ ସେଇଟା ହେଉଛି ରିଲ୍ସ ମନିଟାଇଜେସନ୍ ଆପ୍ଲାଏ କରିପାରିବେ, ସେମିତି କିଛି ଆପ୍ଲାଏ କରିପାରିବେ। ଏଇଟା ହେଉଛି ସେକେଣ୍ଡ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଥାର୍ଡ଼ ମନିଟାଇଜେସନ୍, ବୁଝିଲେ। ଥାର୍ଡ଼ ମନିଟାଇଜେସନ୍ ହେଉଛି ଇନ୍ ଷ୍ଟ୍ରିମ୍ ଆଡ଼୍। ମାନେ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଆଡ଼୍ ଆସୁଛି, ବୁଝିଲେ ନା। ସର୍ଟ ଭିଡ଼ିଓ ଛାଡ଼ନ୍ତୁ, ଲଙ୍ଗ୍ ଭିଡ଼ିଓରେ ଯେମିତି ଆଡ଼୍ ଆସୁଛି, ତ ସେମ୍ ଫେସବୁକ୍ର ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଆଡ଼୍ ଆସୁଛି। ତ ଆପଣମାନେ ଫେସବୁକ୍ରେ ବହୁତ ସାରା ଏମିତି ଭିଡ଼ିଓ ଦେଖିଥିବେ, କପିଲ ଶର୍ମା ଶୋ ହଉ କି କୌଣସି ସୋନି ଟିଭିର ଶୋ ହଉ କି ବହୁତ ସାରା ଏମିତି ଶୋ ଅଛି, ଆପଣମାନେ ଦେଖୁଥିବେ। ତ ସେଇ ଭିଡ଼ିଓରେ ସେମିତି ପଇସା ଇନକମ୍ ହେଉଛି, ମାନେ ୟୁଟ୍ୟୁବରେ ଯେମିତି ଲଙ୍ଗ୍ ଭିଡ଼ିଓରେ ଆଡ଼୍ ଆସୁଛି, ତ ସେମ୍ ଫେସବୁକ୍ ପ୍ରୋଫାଇଲ୍ ମଧ୍ୟ ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି ଲଙ୍ଗ୍ ଭିଡ଼ିଓ, ସେ ଲଙ୍ଗ୍ ଭିଡ଼ିଓ ମଧ୍ୟ ସେମିତି ଏଡ଼୍ ଆସିବ। ତ ସେଇଟା ହେଉଛି ଇନଷ୍ଟ୍ରିମ୍ ଏଡ଼୍। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବର୍ତ୍ତମାନ ସମୟରେ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ତ ୟୁଟ୍ୟୁବ୍ ତ ମନିଟାଇଜେସନ୍ କରାଇଦେଲେ, ତ ଫେସବୁକ୍ ମଧ୍ୟ ମନିଟାଇଜେସନ୍ କରାଇଦେଲେ, ବୁଝିଲେ ନା? ମାନେ ଏତେ ସାରା ଭଲ ପାଇବା ଫ୍ରେଣ୍ଡସ୍, ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍ ସମସ୍ତଙ୍କୁ। ଆଉ ମାନେ ଗୋଟେ ୟୁଟ୍ୟୁବରକୁ ଏତିକି ଦରକାର, ଆଉ କିଛି ଦରକାର ନାହିଁ। କ'ଣ ଯେ ଟିକେ ଭଲ ପାଇବା, ଟିକେ ସପୋର୍ଟ, ଆଉ କିଛି ଦରକାର ନାହିଁ ତାକୁ। ତ ଏମିତି ଫ୍ୟାମିଲି ମେମ୍ବର୍ସ ମୁଁ ଗଢ଼ି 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 ଚାଲିବି, ଆହୁରି ଅଧିକ ଫ୍ୟାମିଲି ମେମ୍ବର କରିବି। ତ ଏବେ ମୁଁ ଯେତିକି କରିଛି, ଖୁବ୍ ଶୀଘ୍ର ମୋର 12,000 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ 11,000 ସବସ୍କ୍ରାଇବର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଦିଲ ସେ ପୁରା thank you. ତ ଖୁବ୍ ଶୀଘ୍ର ଆମର 12,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦୟାକରି ଟିକେ ଭିଡ଼ିଓକୁ ସେୟାର କରନ୍ତୁ ଆଉ 12,000 ସବସ୍କ୍ରାଇବରଟା ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ତ 12,000 ସବସ୍କ୍ରାଇବର ହେଲେ ଦେଖିବା କୁଆଡ଼େ ଟିକେ ବାହାରକୁ ଯିବା। ଏବେ ବି ଯିବା, କୁଆଡ଼େ ମଧ୍ୟ ବାହାରକୁ ଯିବା, ବ୍ଲଗ୍ କରିବା। ତ 12,000 ହେଲେ କିଛି ସ୍ପେଶାଲ୍ କରିବା, ତ ସେଥିପାଇଁ ମୁଁ ଭାବିଛି। ତ ଖୁବ୍ ଶୀଘ୍ର 12,000 ସବସ୍କ୍ରାଇବର କରିଦିଅନ୍ତୁ। ତ ଭିଡ଼ିଓରେ ତ ଆପଣମାନେ ବହୁତ ସାରା କିଛି ଶିଖିବା ପାଇଁ ପାଇଲେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ସେମାନଙ୍କ ପାଇଁ ମୋର ଗୋଟେ କଥା, ଗୋଟେ କଥା କେବଳ କହୁଛି, ଶୁଣନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସପୋର୍ଟ ରହିବ। ଆପଣମାନଙ୍କୁ ଯାହା ବି ମାନେ ଡାଉଟ୍ସ ରହୁଛି, ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମିଷ୍ଟର ମାନେ ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, Facebook page, Facebook ID, Instagram, ସବୁ ପ୍ରକାରର ମୁଁ ଲିଙ୍କ୍ସ ରଖିଛି ମୋର ସୋସିଆଲ ମିଡ଼ିଆର। ତ ଆପଣମାନେ ମୋତେ କମେଣ୍ଟ କରି ବା SMS କରି, ମେସେଜ୍ କରି ମୋତେ ଜଣାଇ ପାରିବେ ଆପଣଙ୍କର କ'ଣ ଡାଉଟ୍ ରହୁଛି, କ'ଣ ଅସୁବିଧା ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଆପଣମାନେ ମେସେଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ, କିଛି ମୋଟିଭେସନ୍ ମଧ୍ୟ ମିଳିଥିବ। ତ ଯଦି ସେମିତି କିଛି ଆମ ଭିଡ଼ିଓରୁ ଆପଣମାନେ ପାଇପାରୁଛନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଖୁବ୍ ଶୀଘ୍ର କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କର କାମ ହେଲା ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।